ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପରିକ୍ରମା ପ୍ରକଳ୍ପ ଅଞ୍ଚଳରେ ବିରଜା ହାଟକୁ ପୁନଃ ପ୍ରତିଷ୍ଠା ଉଦ୍ୟମ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଉତ୍ତେଜନା। ହାଟ ଖୋଲାଇ ନଦେବା ପାଇଁ ଅଡ଼ି ବସିଛନ୍ତି ଗୋଟିଏ ଗୋଷ୍ଠୀ। ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ଏହାସହ ମୁତୟନ ଅଛନ୍ତି ବ୍ୟାପକ ପୋଲିସ। ପ୍ରଶାସନ ନିଷ୍ପତ୍ତି ଅନୁସାରେ ହାଟ ବର୍ତ୍ତମାନ ବନ୍ଦ ଥିବାବେଳେ କୋଉଠି ହେବ ବିରଜା ହାଟ, ତାକୁ ନେଇ ଉଠିଛି ପ୍ରଶ୍ନ।
ବିରଜା ହାଟକୁ କେନ୍ଦ୍ରକରି ଯାଜପୁରରେ ଉତ୍ତେଜନା। ମା ବିରଜାଙ୍କ ପରିକ୍ରମା ପ୍ରକଳ୍ପ ଅଞ୍ଚଳରେ ବିରଜା ହାଟ ପୁନଃ ପ୍ରତିଷ୍ଠା ପାଇଁ ଉଦ୍ୟମ। ସେପଟେ ହାଟ ଖୋଲାଇ ନଦେବା ପାଇଁ ଅଡ଼ି ବସିଛନ୍ତି ଗୋଟିଏ ଗୋଷ୍ଠୀ। ସକାଳୁ ଚାଷୀ ଓ ବ୍ୟବସାୟୀ ପୁରୁଣା ହାଟକୁ ଆସି ନିଜର ଦୋକାନ ଖୋଲିଥିବା ବେଳେ ଦେଖାଦେଇଥିଲା ଉତ୍ତେଜନା। ପୂର୍ବରୁ ହାଟ ଯେଉଁଠି ଥିଲା ସେଇଠାରେ ରହୁ ବୋଲି ଗୋଟିଏ ଗୋଷ୍ଠୀ ଦାବି କରିଛନ୍ତି। ଅନ୍ୟପଟେ ଉଚ୍ଛେଦ ହୋଇଥିବା ହାଟ ଖୋଲା ନଯାଇ ମାଙ୍କ ପ୍ରକଳ୍ପ କାର୍ଯ୍ୟ କରାଯାଉ ବୋଲି ଦାବି କରି ରାସ୍ତା ଅବରୋଧ କରିଥିଲେ ବିଜେଡି କର୍ମୀ ତଥା ପୌରାଞ୍ଚଳବାସୀ। ବିବାଦ ଭିତରେ ହାଟ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ପ୍ରଶାସନ ପକ୍ଷରୁ।
ଯେ ଚାଷୀର ହକ୍, ବ୍ୟାପାରୀର ହକ୍, ଖାଉଟିର ହକ୍ ପାଇଁ ବିରଜା ନାଭିଗୟା ହାଟ, ଆଗ୍ନେଶ୍ୱର ହାଟକୁ ଯେଉଁମାନେ ବିରୋଧ କରୁଛନ୍ତି, ସରକାରଙ୍କର ପ୍ରତିଶ୍ରୁତି ଏବଂ ତାଙ୍କର ଲିଖିତ ବୟାନ ସତ୍ତ୍ୱେ ଯଦି ଯେଉଁମାନେ କରୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରୁଛୁ। ଯଦି ଏ କଥା ନ ହୁଏ, ତାହେଲେ ଇଏ ଚାଷୀ ବଂଶ, ଇଏ ଛୋଟ ବେପାରୀ ବଂଶ, ଇଏ ଖାଉଟି ବଂଶ କେବେ କ୍ଷମା ଦେବେ ନାହିଁ।
ଆମର ଦାବି ଅଛି ଯେ ଆମେ ରାସ୍ତା ରୋକଣ କରିବାର କାରଣ ହେଉଛି ଆମର ମା ବିରଜାଙ୍କ ପ୍ରକଳ୍ପ କେମିତି ଜାରି ରହୁ। ଆଉ ଏ ଯେଉଁ କୁଚକ୍ରୀ ଲୋକମାନେ କିଛି ଇଏ କରୁଛନ୍ତି, ସେ ଯେଉଁ କାମ ହେବାକୁ ଯାଉଛି ସେଟାକୁ ବନ୍ଦ କରୁଛନ୍ତି। ତାଙ୍କର ମୂଳ ଉଦ୍ଦେଶ୍ୟ ହେଲା ସେ କୌଣସି ପ୍ରକଳ୍ପ କରେଇ ଦେବେନି।
ଜାନୁଆରୀରେ ବିରଜା ମନ୍ଦିର ନିକଟରୁ ଉଚ୍ଛେଦ ହୋଇଥିଲା ହାଟ। 11 ମାସ ଧରି ସନ୍ଥ ମାଧବ ନିକଟରେ ଖୋଲିଥିଲା ନୂଆ ହାଟ। ତେବେ ସେଠାରେ ହାଟ ବନ୍ଦ କରି ପୁରୁଣା ଜାଗାରେ ଚାଷୀ ବ୍ୟବସାୟୀ ବସିବାରୁ ବଢ଼ିଥିଲା ବିବାଦ। ବିଜେଡି କର୍ମୀମାନେ ବିରଜା ପରିକ୍ରମା ପ୍ରକଳ୍ପ ସପକ୍ଷରେ ଏବଂ ପୁରୁଣା ସ୍ଥାନରେ ହାଟ ଖୋଲିବା ବିରୋଧରେ। ଏହାକୁ ନେଇ ଯାଜପୁର ସିଂହପୁର ରାସ୍ତା ଅବରୋଧ କରିଥିଲା ବିଜେଡି। ସେପଟେ ବ୍ୟବସାୟୀମାନେ ପୂର୍ବ ସ୍ଥାନରେ ହାଟ ଖୋଲିବା ଜିଦ୍ରେ ଅଟଳ। ଏହାକୁ ନେଇ ପୋଲିସ ସାଧାରଣ ଜନତା ମଧ୍ୟରେ ଧସ୍ତାଧସ୍ତି ଦେଖିବାକୁ ମିଳିଥିଲା। ତେବେ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଛନ୍ତି ପ୍ରଶାସନିକ ଅଧିକାରୀ। ଶାନ୍ତି ଶୃଙ୍ଖଳା ପାଇଁ ମୁତୟନ ହୋଇଛନ୍ତି ବ୍ୟାପକ ପୋଲିସ।
ପୋଲିସ ମୁତୟନ ଅଛନ୍ତି। ଆମର ପରିସ୍ଥିତି ବି ପୁରା ସମ୍ପୂର୍ଣ୍ଣ ଶାନ୍ତ ଅଛି। କିଛି ପ୍ରତିରୋଧ ହେଉଛି, କିଛି ସପକ୍ଷରେ କହୁଛି, ଏମିତି ଅଛି। ଆଉ କୌଣସି ଅପ୍ରୀତିକର ସୃଷ୍ଟି ହେଇନି ଏବଂ ଆମେ ତାପରେ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛୁ ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ବିଶୃଙ୍ଖଳା ନାହିଁ।
ବର୍ତ୍ତମାନ କାଲି ଯେପରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଆଜି ମଧ୍ୟ ଆମର ଗୋଟେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଭଳିଆ ସ୍ଥିତିକୁ ଆସିଥିଲା ଏ ହାଟ ପରିସର ମଧ୍ୟରେ। ତେଣୁ ଆମେ ଡିସାଇଡ଼୍ କରିଛୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ହାଟ କୌଣସି ପ୍ରକାର ହେବ ନାହିଁ, ଏଠି ସ୍ଥଗିତ ରହିବ ଏବଂ ପଛରେ ଆମେ ନିଷ୍ପତ୍ତି ନେବୁ।
ପାଣି କାଦୁଅ ଭିତରେ ପଶିକି ମାଲ ନେବାକୁ, ବର୍ଷା ହେଲେ ଠିଆ ହେବାକୁ ଦୋକାନୀମାନେ ଯେଉଁ ହଇରାଣ ହେଉଥିଲେ, ତା ସବୁ ଦୋକାନୀ କହିବେ। ଆଉ ଏଠି ବର୍ତ୍ତମାନ ପିଣ୍ଡି ହେଇଗଲା, ଲୋକମାନେ ପିଣ୍ଡିରେ ବସୁଛନ୍ତି, ମାଲ ନଦୀକି ଯିବାକୁ ସୁବିଧା ହେଉଛି, ଏରିଆ ଫାଙ୍କା ଅଛି। ଆଉ ସେଠି ପାଖରେ ବିରଜା ମନ୍ଦିର ରହିଛି, ଗାଡ଼ି ଆସିଲା ବେଳକୁ ବି ଗାଡ଼ି ସବୁ ରହିବା ପାଇଁ ଅସୁବିଧା। ତେଣୁ ଏଠି ଛପର ରହିକି, ପିଣ୍ଡି ରହିକି, ଘର ରହିକି, ସେଠି ଫାଙ୍କାରେ କାଦୁଅରେ ଦି ଜାଗା ଭିତରୁ।
ବିରଜା ହାଟ ବିବାଦରେ କେବେ ପୂର୍ଣ୍ଣଚ୍ଛେଦ ପଡୁଛି ତାକୁ ଅପେକ୍ଷା। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।